ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ମକର ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବିଶେଷ ଖାସ୍ ଅଟେ, କାହିଁକି ନା ଆଜିର ଭିଡ଼ିଓରେ ଆପଣମାନେ ଜାଣିବେ 2025 ବର୍ଷଟି ନୂଆ ଆଶା, ନୂଆ ସ୍ୱପ୍ନ ନେଇକି ଆପଣଙ୍କ ଜୀବନରେ ଆସୁଛି। ତ 2025 ବର୍ଷଟି ଆପଣଙ୍କ ପାଇଁ କିପରି ରହିବ, ନୂଆ ବର୍ଷରେ ଆପଣ କିଛି ନୂଆ କରିକି ଦେଖାଇବା ପାଇଁ ମଧ୍ୟ ଆପଣଙ୍କର ଇଚ୍ଛା ରହିଥିବ, ଆଶା ରହିଥିବ, ଯାହାକି ଆପଣଙ୍କର ପୂର୍ବ ବର୍ଷ 2024 ମସିହାରେ ଆପଣଙ୍କର ସେହିସବୁ ପୂରଣ ହୋଇପାରିନାହିଁ, କାଳେ ଏଇ 2025 ମସିହାରେ ଆପଣଙ୍କର ପୂରଣ ହୋଇଯିବ। ଆପଣଙ୍କର ସ୍ୱାସ୍ଥ୍ୟରେ କିଛି ପରିବର୍ତ୍ତନ ଆସିବ, ଆପଣଙ୍କର ଇଚ୍ଛା ଯାହା ଅଛି ସେଇଟା ପୂରଣ ହୋଇଯିବ। ଆପଣଙ୍କର ବିବାହ ଯୋଗ୍ୟ ହୋଇଥିବେ, ଯଦି ବିବାହ ହେଉନଥିବ ସେଇଟା କାଳେ ହୋଇଯିବ। ଆପଣଙ୍କର ଫ୍ୟାମିଲି ଭିତରେ ଯାହା ଯୁକ୍ତିତର୍କ ଚାଲିଥିଲା ସେଇଟା ମଧ୍ୟ ସମାଧାନ ହୋଇପାରେ। ଆପଣଙ୍କର ପ୍ରେମ ଜୀବନକୁ ଦେଖିବାକୁ ଗଲେ ସବୁକିଛି ଠିକ୍ ହୋଇପାରେ। ତ ଏଇସବୁ ବିଷୟରେ ଆଜିର ଭିଡ଼ିଓରେ ଆଲୋଚନା କରାଯିବ। ଯାହାକି ଆପଣଙ୍କର ପୁରା ହୋଇନଥିଲା ସ୍ୱପ୍ନ, ସେଇସବୁ ପୁରା ହୋଇପାରିବ କି ନାହିଁ ସେଇଟା ମଧ୍ୟ ଏଇ ଭିଡ଼ିଓ ମାଧ୍ୟମରେ ଆପଣ ଜାଣିବେ। ତ ଏଥିରେ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଗ୍ରହମାନଙ୍କର ସ୍ଥିତିର ମଧ୍ୟ ବହୁତ ବଡ଼ ଭୂମିକା ରହିଅଛି। ତ ଏଇ ଜାନୁଆରୀ ମାସରେ ଗ୍ରହମାନଙ୍କର ସ୍ଥିତି କିପରି ରହିଅଛି ତ ଏଇ ଭିଡ଼ିଓ ମାଧ୍ୟମରେ ଜାଣିବେ ଏବଂ ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ଜୀବନ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର, ବେପାର ବାଣିଜ୍ୟ ମଧ୍ୟ କିପରି ରହିବ ସେଇଟା ମଧ୍ୟ ଆପଣ ଜାଣିବେ। ତ ସବୁ ଦୃଷ୍ଟିରୁ ଆପଣଙ୍କୁ ଆଲୋଚନା କରାଯିବ ଏଇ ଭିଡ଼ିଓ ମାଧ୍ୟମରେ। ତ ଯେଉଁ ଗ୍ରହ ଆପଣଙ୍କୁ ଖରାପ ଫଳ, ଅଶୁଭ ଫଳ ପ୍ରଦାନ କରୁଛନ୍ତି, ତ ତାଙ୍କ ପାଇଁ ପ୍ରତିକାର ମଧ୍ୟ ଶେଷରେ ରହିବ ଏବଂ ଅନ୍ୟ ଗ୍ରହଙ୍କର ଗୋଚର ଆପଣଙ୍କର ଜୀବନରେ କେଉଁ ସବୁ ପ୍ରଭାବ ପକାଉଛନ୍ତି ସେଇ ଭିଡ଼ିଓ ମାଧ୍ୟମରେ ମଧ୍ୟ ଆଲୋଚନା କରାଯିବ। ତେବେ ଦର୍ଶକ ବନ୍ଧୁ, ତେବେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଭକ୍ତି ଓ ଶ୍ରଦ୍ଧା ମନରେ ଜୟ ଜଗନ୍ନାଥ ଲେଖିବା ପାଇଁ ଜମା ବି ଭୁଲନ୍ତୁ ନାହିଁ। ତେବେ ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆସନ୍ତୁ ଜାଣିନେବା ଏଇ ଜାନୁଆରୀ ମାସ 2025ରେ ଆପଣଙ୍କର ଗ୍ରହମାନଙ୍କର ସ୍ଥିତି କିପରି ରହିଅଛି। ଦେଖନ୍ତୁ, ଆମର ରାଶି ଚକ୍ରରେ 12 ଗୋଟି ରାଶି ରହିଅଛି। 12 ଗୋଟି ରାଶି ମଧ୍ୟରୁ ଦଶମ ରାଶିଟି ହେଉଛି ମକର ରାଶି। ତ ମକର ରାଶିର ସ୍ୱାମୀ ବା ଅଧିପତି ରହିଲେ ଶନି। ଶନି ଆପଣଙ୍କର ଦ୍ୱିତୀୟ ସ୍ଥାନରେ ଅବସ୍ଥାନ କରିଛନ୍ତି, ତାଙ୍କ ସହ ଶୁକ୍ର ଅବସ୍ଥାନ କରିଛନ୍ତି। ତୃତୀୟ ସ୍ଥାନରେ ରାହୁ ଅବସ୍ଥାନ କରିଛନ୍ତି। ପଞ୍ଚମ ସ୍ଥାନରେ ଗୁରୁ ବୃହସ୍ପତି ଅବସ୍ଥାନ କରିଛନ୍ତି। ସପ୍ତମ ସ୍ଥାନରେ ମଙ୍ଗଳ ଅବସ୍ଥାନ କରିଛନ୍ତି। ନବମ ସ୍ଥାନରେ କେତୁ ଅବସ୍ଥାନ କରିଛନ୍ତି। ଏକାଦଶ ସ୍ଥାନରେ ବୁଧ ଅବସ୍ଥାନ କରିଛନ୍ତି। ଦ୍ୱାଦଶ ସ୍ଥାନରେ ସୂର୍ଯ୍ୟ ଅବସ୍ଥାନ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ସ୍ୱାସ୍ଥ୍ୟ ଏ ମାସରେ କିପରି ରହିବ। ଦେଖନ୍ତୁ, ପ୍ରଥମ ଗୃହକୁ ସ୍ୱାସ୍ଥ୍ୟର ଗୃହ ବୋଲି ମାନାଯାଏ ଏବଂ ଇମ୍ୟୁନିଟି ସିଷ୍ଟମ ବା ନିଜର ସେଲ୍ଫର ଗୃହ ବୋଲି ମାନାଯାଏ। ଦେଖନ୍ତୁ, ଆପଣଙ୍କ ରାଶିର ସ୍ୱାମୀ ଦ୍ୱିତୀୟ ଗୃହରେ ଅବସ୍ଥାନ କରିଛନ୍ତି, ମାନେ ବହୁତ ଭଲ ସ୍ଥିତିରେ ଅଛନ୍ତି, ଶୁକ୍ରଙ୍କ ସହିତ ଅବସ୍ଥାନ କରିଛନ୍ତି। କାହିଁକିନା ଦେଖନ୍ତୁ, ରାଶିର ସ୍ୱାମୀ ଯେତେବେଳେ ଷଷ୍ଠ ସ୍ଥାନ, ଅଷ୍ଟମ ସ୍ଥାନ, ଦ୍ୱାଦଶ ସ୍ଥାନରେ ଅବସ୍ଥାନ କରିଥାନ୍ତି, ଆମର ଇମ୍ୟୁନିଟି ସିଷ୍ଟମକୁ ଡାଉନ୍ କରିଥାନ୍ତି। କିନ୍ତୁ ଏଠି ଆପଣଙ୍କ ରାଶିର ସ୍ୱାମୀ ଦ୍ୱିତୀୟ ସ୍ଥାନ ଭଲ ସ୍ଥିତିରେ ଅଛନ୍ତି ଏବଂ ମଙ୍ଗଳଙ୍କର ଦୃଷ୍ଟି ମଧ୍ୟ ସେମାନଙ୍କ ଉପରେ ପଡ଼ୁଛି। ତ ମଙ୍ଗଳ ଚତୁର୍ଥ ଘରର ଏବଂ ଏକାଦଶ ଘରର ସ୍ୱାମୀ। ବୁଧ ଆପଣଙ୍କର ଏକାଦଶ ଗୃହରେ ଅବସ୍ଥାନ କରିଛନ୍ତି, କିନ୍ତୁ ଦ୍ୱାଦଶ ଗୃହକୁ ଚାଲିଯିବେ କେତେବେଳେ? 4 ଜାନୁଆରୀକୁ। ତ ସ୍ୱାସ୍ଥ୍ୟ ଆପଣଙ୍କର ଠିକ୍ଠାକ୍ ଅଛି, କିନ୍ତୁ ବୁଧ ଯେହେତୁ ଆପଣଙ୍କର ଦ୍ୱାଦଶ ଗୃହକୁ ଯାଇକି କମଜୋର ହୋଇଯିବେ 4 ଜାନୁଆରୀ ପରେ, ସେତେବେଳେ ଆପଣଙ୍କର ବୁଧ ହେଉଛନ୍ତି କ'ଣ? ଚର୍ମଜନିତ ରୋଗର କାରକ। ତେଣୁ ଆପଣଙ୍କର ଚର୍ମର କାରକ ଯେହେତୁ ବୁଧ, ଆପଣଙ୍କର ଇମ୍ୟୁନିଟି ସିଷ୍ଟମ୍ ଠିକ୍ ଅଛି, ଠିକ୍ ରହିବ ମଧ୍ୟ, କିନ୍ତୁ ଆପଣ ଯୁଆଡ଼େ ଗଲେ ମଧ୍ୟ ଆପଣଙ୍କର ଥଣ୍ଡା, କାଶ, ଜ୍ୱର ସେସବୁ ମଧ୍ୟ ହେବ ନାହିଁ, ପେଟଜନିତ ସମସ୍ୟା ମଧ୍ୟ ହେବ ନାହିଁ। କିନ୍ତୁ ବୁଧ ଯେହେତୁ କମଜୋର ହୋଇଯିବେ, ତାଙ୍କ ପାଇଁ ଆପଣଙ୍କର ଚର୍ମଜନିତ ରୋଗ ମଧ୍ୟ ହୋଇପାରେ, ଆଲର୍ଜି, ଇନଫେକ୍ସନ୍ ଏବଂ ଆପଣଙ୍କର ଚର୍ମଜନିତ ସମସ୍ୟା କିଛି ଦେଖାଦେଇପାରେ। ନଚେତ ଆଉ କିଛି ବଡ଼ ସମସ୍ୟା ନାହିଁ। ଏଥିପ୍ରତି ଆପଣ ଟିକେ ବିଶେଷ ଭାବରେ ଧ୍ୟାନ ଦେଲେ ଆପଣଙ୍କୁ ବହୁତ ଭଲ ହେବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଶିକ୍ଷା କ୍ଷେତ୍ର ଏ ମାସରେ କିପରି ରହିବ। ଦେଖନ୍ତୁ, ଶିକ୍ଷା କ୍ଷେତ୍ରର ଗୃହ ହେଉଛି ପଞ୍ଚମ ଗୃହ। ତ ପଞ୍ଚମ ଗୃହର ଅଧିପତି ରହିଲେ ଶୁକ୍ର। ଶୁକ୍ର ଆପଣଙ୍କର ଦ୍ୱିତୀୟ ସ୍ଥାନରେ ଅବସ୍ଥାନ କରିଛନ୍ତି। ଶୁକ୍ରଙ୍କର ସ୍ଥିତି ବହୁତ ଭଲ ଅଛି। ବୁଧ ମଧ୍ୟ ଆପଣଙ୍କର ପଞ୍ଚମ ଗୃହକୁ ଦୃଷ୍ଟି ପକାଉଛନ୍ତି 4 ଜାନୁଆରୀ ପର୍ଯ୍ୟନ୍ତ। ତ ପଞ୍ଚମ ଘରେ ଗୁରୁ ବୃହସ୍ପତି ଅବସ୍ଥାନ କରିଛନ୍ତି। ତେଣୁ ପାଠପଢ଼ା ତ ଆପଣଙ୍କ ପାଇଁ ବହୁତ ଭଲ ଅଛି, କାରଣ ଶନିଙ୍କ ସହ ଶୁକ୍ର ଏକା ସହ ଅବସ୍ଥାନ କରିଛନ୍ତି, ମାନେ ପ୍ରଥମ ଘରର ସ୍ୱାମୀ, ପଞ୍ଚମ ଘରର ସ୍ୱାମୀ ଦୁଇ ଜଣ ଦ୍ୱିତୀୟ ଗୃହରେ ଅବସ୍ଥାନ କରିଛନ୍ତି। ବୁଧ ଯେତେବେଳେ ଆପଣଙ୍କର ଦ୍ୱାଦଶ ଗୃହକୁ ଚାଲିଯିବେ, ସେତେବେଳେ ଆପଣଙ୍କର ଟିକେ କମଜୋର ହୋଇଯିବେ ବୁଧ। ତେଣୁ ଆପଣଙ୍କର ମାଇଣ୍ଡ ଟିକେ ଡିଷ୍ଟର୍ବ ହୋଇପାରେ, ଅଲଗା ଜାଗାକୁ ମନ ଲାଗିପାରେ, କିନ୍ତୁ ପାଠ ପଢ଼ିବାକୁ ବସିଲେ ଟିକେ ସିରିୟସ୍ ହୋଇକି ଆପଣ ବସିବେ। ଯଦି ବି ଆପଣଙ୍କର ଏକ୍ଜାମ୍ ଅଛି, ଆପଣଙ୍କର 90% ବହୁତ ଭଲ ରହିବ ଏକ୍ଜାମ୍, ପଜିଟିଭ୍ ରହିବେ, କାରଣ ଶୁକ୍ରଙ୍କ ସହିତ ଶନି ଅବସ୍ଥାନ କରିଛନ୍ତି, ଭଲ ସ୍ଥିତିରେ ଅଛନ୍ତି। ତେଣୁ କୌଣସି ଅବଶ୍ୟ ଆପଣଙ୍କର ଖରାପ ହେବ ନାହିଁ, ଏକ୍ଜାମ୍ ଭଲ ହେବ, ପାଠପଢ଼ା ମଧ୍ୟ ଭଲ ଅଛି। କିନ୍ତୁ ଯେହେତୁ ବୁଧ ହେଇଯିବେ। ଆପଣଙ୍କର ମାଇଣ୍ଡକୁ ଟିକେ ଇଆଡ଼େ ସିଆଡ଼େ ଲଗାଇବେ, ଯେହେତୁ ବୁଧ ହେଉଛନ୍ତି ବୁଦ୍ଧିର କାରକ। ତେଣୁ ଆପଣଙ୍କର ମାଇଣ୍ଡକୁ ଅଲଗା ଜାଗାରେ ଲଗାନ୍ତୁ ନାହିଁ, ପାଠ ପଢ଼ାରେ ଲଗାନ୍ତୁ, ମନକୁ ସ୍ଥିର ରଖନ୍ତୁ, ଦେଖିବେ ଆପଣଙ୍କ ପାଇଁ ଭଲ ରହିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ପ୍ରେମ ଜୀବନ ଏଇ ମାସରେ କିପରି ରହିବ। ଦେଖନ୍ତୁ, ପ୍ରେମ ଜୀବନର ଗୃହ ମଧ୍ୟ ପଞ୍ଚମ ଗୃହ ହୋଇଥାଏ। ତ ଶୁକ୍ର ହେଉଛନ୍ତି ପଞ୍ଚମ ଘରର ସ୍ୱାମୀ, ଶନିଙ୍କ ସହ ଅବସ୍ଥାନ କରିଛନ୍ତି। ଆଉ ଯେବେ ପଞ୍ଚମ ଘରର ସ୍ୱାମୀ ପ୍ରଥମ ଘରର ସ୍ୱାମୀ ଏକା ସହିତ ବସିଥାନ୍ତି, ତ ଭଲ ସଂଯୋଗ ମଧ୍ୟ ହୋଇଥାଏ। କାରଣ ପ୍ରଥମ ଘର ହେଉଛି ସେଲ୍ଫର ବା ନିଜର, ତ ପଞ୍ଚମ ଘର ହେଉଛି ଆପଣ ଯାହାକୁ ଭଲ ପାଉଛନ୍ତି, ଆପଣଙ୍କ ଜୀବନସାଥୀର। ତେଣୁ ଦୁଇ ଜଣଙ୍କ ଭିତରେ ବହୁତ ଭଲ ଅଣ୍ଡରଷ୍ଟାଣ୍ଡିଂ ରହିବ, ଦୁଇ ଜଣଙ୍କର ସମ୍ପର୍କ ବହୁତ ଭଲ ରହିବ, ତାଳମେଳ ଭଲ ରହିବ, ଭଲ ପାଇବା ମଧ୍ୟ ବଢ଼ିବ, ମିଳିବାର ଯୋଗ ମଧ୍ୟ ରହୁଛି। ଆଉ ଯଦି ପୂର୍ବରୁ କିଛି ସମସ୍ୟା ରହିଥିଲା, ଝଗଡ଼ା ରହିଥିଲା, ଟେନସନ୍ ରହିଥିଲା, କୌଣସି କଳି ଝଗଡ଼ା ଚାଲିଥିଲା, ଯାହା ବି କିଛି ହେଉଥିଲା, ସମସ୍ୟା ରହୁଥିଲା ଆପଣଙ୍କର ପ୍ରେମ ଜୀବନରେ, ସବୁକିଛି ଠିକ୍ ହେଇଯିବ, କାରଣ ଭଲ ସମୟ ରହିଅଛି ମଧ୍ୟ। ତ ପ୍ରେମ ଜୀବନରେ କିଛି ନା କିଛି ପଜିଟିଭ୍ ଆପଣଙ୍କର ଦେଖିବା ପାଇଁ ମିଳୁଛି। ଆଉ ଯେଉଁମାନେ ପ୍ରେମ କରୁଛନ୍ତି, ଯାହାକୁ ପ୍ରେମ କରୁଛନ୍ତି, ତ ତାଙ୍କୁ ଯଦି ବିବାହ କରିବା ପାଇଁ ଚାହୁଁଛନ୍ତି, ତେବେ ଏଇ ମାସଟି ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆପଣ ନିଶ୍ଚିତ ତାଙ୍କ ଘରେ ପ୍ରସ୍ତାବ ପକାନ୍ତୁ କିମ୍ବା ସେମାନେ ତାଙ୍କ ଘର ତରଫରୁ ଆପଣଙ୍କ ଉପରେ ପ୍ରସ୍ତାବ ପକାଇବେ ଏବଂ ଆପଣ ଆଖି ବୁଜିକି ଆଗକୁ ବଢ଼ନ୍ତୁ, ଦେଖିବେ ଆପଣଙ୍କ ପାଇଁ ବହୁତ ଭଲ ରହିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ବୈବାହିକ ଜୀବନ ଏ ମାସରେ କିପରି ରହିବ। ଦେଖନ୍ତୁ, ବୈବାହିକ ଜୀବନର ଗୃହ ହେଉଛି ସପ୍ତମ ଗୃହ। ତ ସପ୍ତମ ଗୃହର ଅଧିପତି ରହିଲେ ଚନ୍ଦ୍ରମା। ଚନ୍ଦ୍ରମା ପ୍ରତ୍ୟେକ 2 ଦିନରେ ସ୍ଥାନ ପରିବର୍ତ୍ତନ କରିଥାନ୍ତି, କିନ୍ତୁ ସପ୍ତମ ସ୍ଥାନରେ ମଙ୍ଗଳ ଅବସ୍ଥାନ କରିଛନ୍ତି ଆଉ ନୀଚ ହୋଇକି ଅବସ୍ଥାନ କରିଛନ୍ତି, କିନ୍ତୁ ସପ୍ତମ ସ୍ଥାନକୁ ରାହୁଙ୍କର ଦୃଷ୍ଟି ମଧ୍ୟ ପଡ଼ୁଛି। ତ ସପ୍ତମ ସ୍ଥାନରେ ଯେତେବେଳେ ମଙ୍ଗଳ ଅଛନ୍ତି, ମାନେ ଜୀବନସାଥୀଙ୍କ ଭିତରେ ଅଗ୍ରସର ନିଶ୍ଚିତ ଦିଅନ୍ତି, କାରଣ ସପ୍ତମ ଘର ହେଉଛି ଆପଣଙ୍କର ଜୀବନସାଥୀଙ୍କର ଗୃହ। ତେଣୁ ହଠାତ୍ ସେ ଏମିତି ହିଁ କରିବେ, ଆପଣଙ୍କର ଜୀବନସାଥୀଙ୍କ ଭିତରେ ଅଗ୍ରସର ଦେବେ, ତାଙ୍କ ସ୍ୱଭାବ ଟିକେ ପରିବର୍ତ୍ତନ କରାଇବେ, ଆପଣଙ୍କୁ ଅଲଗା ଅଲଗା ଲାଗିବେ। ତାଙ୍କ କଥା, ଆପଣଙ୍କର ଜୀବନସାଥୀଙ୍କ କଥା ଆପଣଙ୍କୁ ବିଶେଷ ଭାବରେ ଭଲ ଲାଗିବ ନାହିଁ, କାରଣ ସପ୍ତମ ଘରର ସ୍ୱାମୀ ହେଉଛନ୍ତି ଚନ୍ଦ୍ରମା। 2 ଦିନରେ ସ୍ଥାନ ପରିବର୍ତ୍ତନ କରିଥାନ୍ତି, ନିଜର ମନକୁ ପରିବର୍ତ୍ତନ କରେଇଥାନ୍ତି, ମାନେ ଅଗ୍ରସର ଆଣିଥାନ୍ତି, କାରଣ ଚନ୍ଦ୍ରମା ହେଉଛନ୍ତି ଆମର ମନ, ଆମର ଭାବନା ମଧ୍ୟ। ତେଣୁ ଜୀବନସାଥୀଙ୍କର ମନ ଇଆଡ଼େ ସିଆଡ଼େ ଲାଗିପାରେ, ତେଣୁ ଆପଣଙ୍କୁ ଆଡ଼ଜଷ୍ଟ କରିବା ପାଇଁ ପଡ଼ିବ, କାହିଁକିନା ରାଶିଙ୍କର ସ୍ୱାମୀ, ଆପଣଙ୍କ ରାଶିର ସ୍ୱାମୀ ରହିଲେ ଶନି। ଶନି ସପ୍ତମ ଘର ସହିତ ଯେଉଁ ଚନ୍ଦ୍ରମାଙ୍କର ଦୁଇ ଜଣ, ଶନି ଆଉ ଚନ୍ଦ୍ରମା ଦୁଇ ଜଣ ହେଉଛନ୍ତି ଶତ୍ରୁ। ତେଣୁ ଆପଣ ହେଉଛନ୍ତି ଆପଣଙ୍କ ରାଶିର ସ୍ୱାମୀ ଯେହେତୁ ଶନି, ଆପଣ ହେଉଛନ୍ତି ଶନି, ତ ଆପଣଙ୍କର ସପ୍ତମ ଘରର ସ୍ୱାମୀ ଚନ୍ଦ୍ରମା ହେଉଛନ୍ତି ଆପଣଙ୍କ ଜୀବନସାଥୀ। ସେଥିପାଇଁ ଦୁଇ ଜଣ ଦୁଇ ଜଣ ଭିତରେ ଶତ୍ରୁତା ଯେହେତୁ ରହିବ, ଆପଣଙ୍କୁ ଆଡ଼ଜଷ୍ଟ କରିବା ପାଇଁ ପଡ଼ିବ। ତ ଶନି ହେଉଛନ୍ତି ଧୀର ଗ୍ରହ ଆଉ ଚନ୍ଦ୍ରମା ହେଉଛନ୍ତି ଯେଉଁ ଚଞ୍ଚଳ ଗ୍ରହ। ତେଣୁ 2 ଦିନରେ ଯେହେତୁ ସ୍ଥାନ ପରିବର୍ତ୍ତନ କରିଥାନ୍ତି, ତେଣୁ ଆପଣଙ୍କର ଜୀବନସାଥୀଙ୍କ ଭିତରେ ନିଶ୍ଚିତ ଚଞ୍ଚଳତା ରହିବ ଏବଂ ଡୋମିନେଟିଭ୍ ନେଚର ମଧ୍ୟ ରହିବ। ତାଙ୍କର ସ୍ୱଭାବ ମଧ୍ୟ ଅଲଗା ଅଲଗା ଲାଗିବ, ତାଙ୍କର ନିଜର ତରିକା, କାମ କରିବାର ତରିକା ଅଲଗା ରହିବ, ଆପଣଙ୍କ କଥା ଶୁଣିବେ ନାହିଁ। ତେଣୁ ଆପଣଙ୍କୁ ବିଶେଷ ଭାବରେ ଧ୍ୟାନ ଦେବାକୁ ପଡ଼ିବ, କାହିଁକିନା ଆପଣଙ୍କ ଭିତରେ ମଧ୍ୟ ରାଗ ରହିବ, ରାଗର ସ୍ୱଭାବ ଆପଣ ବନିଯାଇପାରନ୍ତି। କାହିଁକିନା ସପ୍ତମ ଘରର ଯେହେତୁ ମଙ୍ଗଳ ଅଛନ୍ତି, ମଙ୍ଗଳଙ୍କର ଦୃଷ୍ଟି ପ୍ରଥମ ଗୃହକୁ ପଡ଼ୁଛି। ଖାସ କରିକି 25 ଜାନୁଆରୀ ପୂର୍ବରୁ ଆପଣଙ୍କୁ ବିଶେଷ ଭାବରେ ଧ୍ୟାନ ଦେବାକୁ ପଡ଼ିବ ବୈବାହିକ ଜୀବନ ଉପରେ, ନଚେତ ଆପଣ ଟିକେ ହଇରାଣରେ ପଡ଼ିପାରନ୍ତି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଭାଗ୍ୟ ଏ ମାସରେ କିପରି ରହିବ। ଦେଖନ୍ତୁ, ଭାଗ୍ୟର ଗୃହ ହେଉଛି ନବମ ଗୃହ। ତ ନବମ ଗୃହର ଅଧିପତି ରହିଲେ ବୁଧ। ବୁଧ ଆପଣଙ୍କର ଏକାଦଶ ସ୍ଥାନରେ ଅବସ୍ଥାନ କରିଛନ୍ତି, ଦ୍ୱାଦଶ ଗୃହକୁ ଚାଲିଯିବେ ପୁଣି 4 ଜାନୁଆରୀକୁ। ତ 4 ଜାନୁଆରୀରୁ ଆରମ୍ଭ କରି 24 ଜାନୁଆରୀ ମଧ୍ୟରେ ଯେହେତୁ ବୁଧ ଆପଣଙ୍କର ଦ୍ୱାଦଶ ଗୃହରେ ରହିବେ, ତ କିଛି ନା କିଛି ଆପଣଙ୍କର ଏମିତି ବଡ଼ କାର୍ଯ୍ୟ କରନ୍ତୁ ନାହିଁ, ବଡ଼ ଡିସିସନ୍ ନିଅନ୍ତୁ ନାହିଁ, ବଡ଼ ଯଦି ଟ୍ରାଭେଲ୍ କୁଆଡ଼େ କରିବା ପାଇଁ ଚାହୁଁଛନ୍ତି କରନ୍ତୁ ନାହିଁ, ଡିସିସନ୍ କିମ୍ବା ମିଟିଂ କିଛି ରଖିବା ପାଇଁ ଚାହୁଁଛନ୍ତି, ଡିଲ୍ କିଛି କରିବା ପାଇଁ ଚାହୁଁଛନ୍ତି, ଯାହା ବି କିଛି ଭଲ କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି, ତେବେ 4 ଜାନୁଆରୀରୁ 24 ଜାନୁଆରୀ ପର୍ଯ୍ୟନ୍ତ ଆପଣ ଜମା ବି କରନ୍ତୁ ନାହିଁ। 24 ଜାନୁଆରୀ ପରେ କଲେ ବି ଭଲ ଅଛି, କାରଣ ବୁଧ ସେତେବେଳେ ପ୍ରଥମ ଗୃହକୁ ଆସିଯିବେ, ମିତ୍ରଙ୍କ ରାଶିକୁ ଆସିଯିବେ ଆଉ ମଜବୁତ ମଧ୍ୟ ହୋଇଯାଇଥିବେ। ତେଣୁ ସେଇ ସମୟରେ ଆପଣ କଲେ ଭଲ ହେବ। କିନ୍ତୁ ଯାହା ବି କିଛି କରୁଛନ୍ତି ଭାଗ୍ୟ ସହିତ ଜଡ଼ିତ କାର୍ଯ୍ୟ ମଧ୍ୟ ଆପଣ 4ରୁ 24 ଜାନୁଆରୀ ପର୍ଯ୍ୟନ୍ତ କରନ୍ତୁ ନାହିଁ। 4 ଜାନୁଆରୀ ପୂର୍ବରୁ କରିନିଅନ୍ତୁ, ଚଳିବ। 24 ଜାନୁଆରୀ ପରେ କରନ୍ତୁ, ଚଳିବ, କିନ୍ତୁ ଏଇ ଭିତରେ କରନ୍ତୁ ନାହିଁ, ଆପଣ ହଇରାଣରେ ପଡ଼ିବେ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର କ୍ୟାରିୟର ଏ ମାସରେ କିପରି ରହିବ। ଦେଖନ୍ତୁ, କ୍ୟାରିୟରର ଗୃହ ହେଉଛି ଦଶମ ଗୃହ। ତ ଦଶମ ଗୃହର ଅଧିପତି ରହିଲେ ଶୁକ୍ର। ଶୁକ୍ର ବର୍ତ୍ତମାନ ଶନିଙ୍କ ସହିତ ଅବସ୍ଥାନ କରିଛନ୍ତି, ସଂଯୋଗ ମଧ୍ୟ ଶନିଙ୍କ ସହିତ ରହୁଛି। ତ ଚାକିରିର କାରକ ହେଉଛନ୍ତି ଶନି। ତ ଜବ୍ ପାଇଁ ଦେଖିବାକୁ ଗଲେ ଆପଣଙ୍କର ଦଶମ ଘରର ସ୍ୱାମୀ ଦ୍ୱିତୀୟ ଗୃହରେ ଅବସ୍ଥାନ କରିଛନ୍ତି। ତେଣୁ ଆପଣଙ୍କର ବାଣୀ ବହୁତ ଭଲ ରହିବ, କଥା କହିବା ତରିକା ବହୁତ ଭଲ ରହିବ। ଯଦି ଆପଣ କମ୍ୟୁନିକେସନ୍ ସ୍କିଲ୍ ବହୁତ ଭଲ ରହିବ, ଯଦି ଆପଣ କମ୍ୟୁନିକେସନ୍ରେ କାର୍ଯ୍ୟ କରୁଛନ୍ତି, କାଉନସିଲିଂ କାର୍ଯ୍ୟ କରୁଛନ୍ତି, ମ୍ୟାନେଜମେଣ୍ଟ କାର୍ଯ୍ୟ କରୁଛନ୍ତି କିମ୍ବା ଆପଣଙ୍କର କଷ୍ଟମର କେୟାର କାମ କରୁଛନ୍ତି, କଥା କେଉଁଠି ଅଧିକା କହିବାର ଅଛି ସେ କାମ କରୁଛନ୍ତି, ତେବେ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆଉ ଚାକିରି କଥା କହିବାକୁ ଗଲେ ଏ ମାସ ଆପଣଙ୍କ ପାଇଁ ବହୁତ ଭଲ ରହିଛି, କାରଣ ଶନି ବହୁତ ଭଲ ସ୍ଥିତିରେ ଅଛନ୍ତି। ଶନି ଦ୍ୱିତୀୟ ଗୃହରେ ରହିଛନ୍ତି, ଶୁକ୍ର ମଧ୍ୟ ଧନ ସ୍ଥାନ ଦ୍ୱିତୀୟ ସ୍ଥାନରେ ଅବସ୍ଥାନ କରିଛନ୍ତି। ତେଣୁ ଆପଣ ଯେତେ କାମ କରିବେ, ଧନ ମଧ୍ୟ ସେତିକି ମାତ୍ରାରେ ଆପଣଙ୍କ ପାଖକୁ ଆସିବ। ଆଉ ଯଦି ପ୍ରମୋସନ୍ ଚାହୁଁଛନ୍ତି, ପ୍ରମୋସନ୍ କଥା ମଧ୍ୟ ଉଠିବ, ପ୍ରମୋସନ୍ ହେବାର ସମ୍ଭାବନା ରହିଛି। ଏଠି ପରିବେଶ ମଧ୍ୟ ଆପଣଙ୍କର ବହୁତ ଭଲ ରହିବ। ଆପଣ ଯାହା ବି କିଛି କରିବେ, ଖୁସି ଖୁସିରେ ସେସବୁ କାମକୁ କରିନେବେ। କାମ ମଧ୍ୟ ସହଜ ଆପଣଙ୍କର ହେବ। ଟାର୍ଗେଟ୍ ଯାହା ଆସିବ ଜଲ୍ଦି ପୁରା ହେଇଯିବ ଏବଂ ଏଇ ମାସରେ କେହି ନା କେହି ଆପଣଙ୍କୁ ସପୋର୍ଟ ମଧ୍ୟ କରିପାରନ୍ତି। ମାନେ ଚାକିରିରେ ଆପଣଙ୍କୁ ବେନିଫିଟ୍ ବହୁତ ମାତ୍ରାରେ ମିଳିବ ଦେଖାଦେଉଛି। ତ ନିଶ୍ଚିତ ବହୁତ ଭଲ ଅଛି। ଶୁକ୍ର ଶନିଙ୍କ ସହିତ ଯେହେତୁ ଅଛନ୍ତି, ଦୁଇ ଜଣ ମିତ୍ର ଅଟନ୍ତି, ତେଣୁ ଆପଣଙ୍କର କମ୍ଫର୍ଟ ହେବ। ଯେଉଁ କାମ କରିବେ ସେଥିରେ ସାଟିସ୍ଫାଏ ଆପଣଙ୍କୁ ଲାଗିବ। ମଙ୍ଗଳ ବି ଆପଣଙ୍କର ଦଶମ ଗୃହକୁ ଦୃଷ୍ଟି ଦେଉଛନ୍ତି। ତେଣୁ ଯିଏ ଆପଣଙ୍କର ସହିତ ପଲିଟିକ୍ସ କରୁଛନ୍ତି, କରିବାକୁ ଦିଅନ୍ତୁ। ଆପଣ କାହା କଥାରେ ପଡ଼ନ୍ତୁ ନାହିଁ, କାହାକୁ ଦେଖନ୍ତୁ ନାହିଁ, କାହା ସହିତ ଖରାପ ବ୍ୟବହାର କରନ୍ତୁ ନାହିଁ, ସେମାନଙ୍କୁ ଇଗ୍ନୋର କରନ୍ତୁ। କାରଣ ଯୁକ୍ତିତର୍କ ମଧ୍ୟ କାହା ସହିତ ହୋଇପାରେ। ମଙ୍ଗଳ ଯେହେତୁ ଦଶମ ଗୃହକୁ ଦୃଷ୍ଟି ପକାଉଛନ୍ତି, ଆପଣଙ୍କର ସିନିୟର ହଉ, ବସ୍ ହଉ, କାହା ସହିତ ଯୁକ୍ତିତର୍କ ହୋଇପାରେ। ତେଣୁ ଯିଏ ଯାହା କରୁଛି କରିବାକୁ ଦିଅନ୍ତୁ। ଆପଣ ନିଜ କାମ ଉପରେ ଧ୍ୟାନ ଦିଅନ୍ତୁ, ଦେଖିବେ ଆପଣଙ୍କର ଯେଉଁ କ୍ୟାରିୟର ବହୁତ ଭଲ ରହିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ବେପାର ବାଣିଜ୍ୟ ଏ ମାସରେ କିପରି ରହିବ। ଦେଖନ୍ତୁ, ବେପାର ବାଣିଜ୍ୟକୁ କହିବାକୁ ଗଲେ ସପ୍ତମ ଘର ହେଉଛି ବିଜନେସ୍ର ଗୃହ। ତେଣୁ ଚନ୍ଦ୍ରମା ହେଉଛନ୍ତି ଆପଣଙ୍କର ସପ୍ତମ ଘରର ଅଧିପତି, ସ୍ଥାନ 2 ଦିନରେ ଚେଞ୍ଜ କରିବେ। ତେଣୁ ଖର୍ଚ୍ଚ ଆପଣଙ୍କର ବହୁତ ମାତ୍ରାରେ ଦେଖାଦେଉଛି। ବୁଧଙ୍କର ସ୍ଥିତି ମଧ୍ୟ, ବୁଧ ହେଉଛନ୍ତି ବିଜନେସ୍ର କାରକ, ବୁଧଙ୍କର ସ୍ଥିତି ମଧ୍ୟ ବହୁତ ଭଲ ନାହିଁ। 4 ଜାନୁଆରୀରୁ ଆରମ୍ଭ କରି 24 ଜାନୁଆରୀ ମଧ୍ୟରେ ବୁଧଙ୍କର ସ୍ଥିତି ଖରାପ ରହୁଛି। ଦ୍ୱାଦଶ ଗୃହକୁ ଯିବେ। ଦ୍ୱାଦଶ ଗୃହ ହେଉଛି ଖର୍ଚ୍ଚର ଗୃହ। ତେଣୁ ଖର୍ଚ୍ଚ ଆପଣଙ୍କର ବହୁତ ମାତ୍ରାରେ ହୋଇପାରେ। ବିଜନେସ୍ରେ କିଛି ଖର୍ଚ୍ଚ ଆପଣ କରିପାରନ୍ତି କିମ୍ବା କିଛି ନା କିଛି ଜିନିଷ ଆପଣ ଏମିତି କିଣିପାରନ୍ତି, ଲସ୍ରେ ପଡ଼ିପାରନ୍ତି କିମ୍ବା ଆପଣଙ୍କର ଗ୍ରାହକ ମାନେ ଯୋଡ଼ି ହେବେ ସତ, କିନ୍ତୁ ଆପଣଙ୍କର ଜିନିଷ ନେଇ ଆପଣଙ୍କୁ ଫେରାଇବେ ନାହିଁ, ପଇସା ଦେବେ ନାହିଁ, କିଛି ନା କିଛି ଲସ୍ ମଧ୍ୟ ଦେଖାଦେଉଛି। ତ 24 ଜାନୁଆରୀ ପରେ ଆପଣଙ୍କର ବେପାର ବାଣିଜ୍ୟ ବହୁତ ଭଲ ରହିବ। ସେତେବେଳେ ଆପଣଙ୍କର ନୂଆ ନୂଆ ଗ୍ରୋଥ୍ ହେବ, ନୂଆ ବିଜନେସ୍ ଆରମ୍ଭ କରିପାରନ୍ତି, ଡେଲି ଇନକମ୍ରେ ବୃଦ୍ଧି ହେବ, ଗ୍ରାହକ ମଧ୍ୟ ଯୋଡ଼ି ହୋଇପାରନ୍ତି। ତ ସବୁ ଭଲ ରହିବ 24 ଜାନୁଆରୀ ପରେ। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଆପଣଙ୍କର ଗ୍ରହମାନଙ୍କର ସ୍ଥିତି, କ'ଣ ସବୁ ଫଳ ପ୍ରଦାନ କଲେ। ତ ଶେଷରେ ଆସନ୍ତୁ ଜାଣିନେବା ଆପଣଙ୍କ ପାଇଁ ପ୍ରତିକାର କ'ଣ ରହିଅଛି। ଦେଖନ୍ତୁ, ଆପଣଙ୍କର ରାଶିର ସ୍ୱାମୀ ଯେହେତୁ ଶନି, ଶନିଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ। ବୁଧ ଟିକେ କମଜୋର ହୋଇଯିବେ। ଆପଣଙ୍କର ବେପାର ବାଣିଜ୍ୟକୁ ନେଇକି ହେଉ କିମ୍ବା ବୈବାହିକ ଜୀବନକୁ ହେଉ କିମ୍ବା ଆପଣଙ୍କର ଭାଗ୍ୟକୁ ନେଇକି ହେଉ, ଆପଣ ବୁଧବାର ଦିନ ଗଣେଶ ପୂଜା କରନ୍ତୁ। ଗଣେଶଙ୍କର ପୂଜା ଆରାଧନା ସବୁଦିନ କଲେ ବି ଭଲ ହେବ। ବୁଧଙ୍କର ବୀଜ ମନ୍ତ୍ର ମଧ୍ୟ ପାଠ କରନ୍ତୁ, ହନୁମାନଙ୍କର ଚାଳିଶା ମଧ୍ୟ ପାଠ କରନ୍ତୁ, ଦେଖିବେ ଆପଣଙ୍କ ପାଇଁ ବହୁତ ଭଲ ରହିବ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଏ ଭିଡ଼ିଓ ନିଶ୍ଚିତ ଭଲ ଲାଗିଛି। ଯଦି ଭଲ ଲାଗିଛି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ।